ଦୁଃଖଦ ଖବର, ଗୁଜରାଟ ମୋରବି ମଚ୍ଛୁ ନଦୀରେ ବଡ଼ ଅଘଟଣ। କେବୁଲ ବ୍ରିଜ ଛିଣ୍ଡି ପଡ଼ିବାରୁ ଶତାଧିକ ଲୋକ ପାଣିରେ ଭାସି ଯାଇଥିବାର ଆଶଙ୍କା କରାଯାଉଛି। ଗୁଜରାଟର ଦେଖିବା କି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା ଅନୁସାରେ ଏବେ ସୁଦ୍ଧା 35 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 70 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେତେବେଳେ ଅଘଟଣ ଘଟିଲା, ସେତେବେଳେ ପୋଲ ଉପରେ 150 ଜଣ ଲୋକ ଥିଲେ ଏବଂ ଖବର ମିଳିବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ପ୍ରଶାସନ। ଯୁଦ୍ଧକାଳୀନ ଭିତରେ ଚାଲିଛି ରେସ୍କ୍ୟୁ ଅପରେସନ। ଛଟ୍ ପୂଜା ପାଇଁ ଏହି ଝୁଲା ବ୍ରିଜ ଉପରେ ଶତାଧିକ ଲୋକ ଯାଉଥିବା ବେଳେ ପୋଲଟି ହଠାତ୍ ଛିଣ୍ଡି ପଡ଼ିଥିଲା। ଆପଣ ମଧ୍ୟ ଦେଖୁଛନ୍ତି ସେହି ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ବ୍ରିଜଟି ଛିଣ୍ଡିଥିଲା ତା ପୂର୍ବର ଇଏ ହେଉଛି ଦୃଶ୍ୟ। କେତେ ଝୁଲା ପୋଲରେ କେତେ ଲୋକ ଥିଲେ ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଦେଖୁଛନ୍ତି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି ଏବଂ ଯେଉଁମାନେ ଖସି ପଡ଼ିଥିଲେ, ଫଳରେ ପୋଲ ଉପରେ ଥିବା ସମସ୍ତ ଲୋକ ଭାସି ଯାଇଥିଲେ। ଯେତେବେଳେ ବ୍ରିଜଟି ଛିଣ୍ଡିଗଲା, ସେତେବେଳେ ଲୋକ ଭାସି ଯାଇଥିଲେ। ଅଘଟଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ଅନ୍ୟ ପ୍ରମୁଖ ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି, ଆହତଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ପିଏମ୍। ସେହିପରି ଗୁଜରାଟ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିବା ସହିତ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ବ୍ରିଟିଶ ଅମଳର ଏହି ବ୍ରିଜ, ଏ ବ୍ରିଜର ନବୀକରଣ ପାଇଁ ବିଗତ 6 ମାସ ଧରି ବନ୍ଦ ରହିଥିଲା। ତେବେ 2 କୋଟି ଟଙ୍କାରେ ଏହି ଝୁଲା ପୋଲର ନବୀକରଣ କରାଯାଇଥିଲା। ନବୀକରଣ ସରିବା ପରେ ଏହି ପ୍ରସିଦ୍ଧ ଝୁଲା ପୋଲ ମାତ୍ର 5 ଦିନ ପୂର୍ବରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥିଲା। ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଦୃଶ୍ୟ, ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ରେସ୍କ୍ୟୁ ଅପରେସନକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି। ଅନ୍ୟଟି ଆପଣ ଦେଖିପାରୁଛନ୍ତି ଆଜି କିଭଳି ଭିଡ଼ ଥିଲା ସେ ଦୃଶ୍ୟ ଦେଖାଉଛୁ।
ये बेहद दुखद और दुर्भाग्यपूर्ण घटना बनी है। आज शाम को मोरबी में 6:30 बजे हैंगिंग ब्रिज टूटा। जिस समय ये ब्रिज टूटा, वह समय पे करीबन 150 जितने मोरबी के नागरिक वो ब्रिज पे थे। इस प्रकार की जब घटना बनती है तो प्राथमिकता सबसे पहली यही होती है कि बचाव कामगिरी हो, और ये बचाव कामगिरी गुजरात सरकार ने बहुत ही तेजी से नीचे तक पहुंचाई। अभी तक करीबन 70 जितने लोगों को हॉस्पिटल तक पहुंचाया गया है और कहीं ना कहीं भगवान के आशीर्वाद गुजरात के नागरिकों पे है। इनमें से अधिकतर लोगों को बचाने में हम सफल हुए। उनकी प्राथमिक सारवार अभी चल रही है।
અમે આ બચાવ કાર્યમાં જે પણ લોકોને બચાવી અને હોસ્પિટલ સુધી લઈ ગયા છીએ, એમાં અમુકના જે મૃત્યુ થયા છે એ અમારા માટે એક અનુકંપા જન્માવે એવો આપણા સૌ મોરબીઓ વાસે આ એક દુર્ઘટના બની છે, એનું ભારોભાર વ્યથા અને દુઃખ છે. અને મોરબીની ખમીરવંતી પ્રજા પૂરેપૂરી અત્યારે આવા દુર્ઘટનાગ્રસ્ત લોકોની સાથે છે અને મોરબીના જાહેર જીવનના સૌ આગેવાનો અને વહીવટીતંત્ર ખડે પગે સ્થળ ઉપર બચાવ કાર્ય કરી રહ્યું છે. અમે પાણી નદીમાંથી છોડાવીએ તો થોડી વધુ સારી રીતે કામગીરી થઈ શકે એ માટે સિંચાઈના સચિવશ્રીને તાત્કાલિક અમે એનું ધ્યાન દોરીને આ કાર્યવાહી કરાવી રહ્યા છીએ.
ତ ଇଏ ବଡ଼ ଦୁର୍ଘଟଣା ଅଘଟଣ କହିପାରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପୂର୍ବତନ ଯନ୍ତ୍ରୀ ଅଛନ୍ତି ଲଳିତ ପଟ୍ଟନାୟକ। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଇଏ ଏକ ଦୁଃଖଦ ଖବର ସାରା ଭାରତବାସୀଙ୍କ ପାଇଁ ଏବଂ ସ୍ତବ୍ଧ ହୋଇଯାଇଛି ସାରା ଦେଶ ଯେଉଁ ଅଘଟଣ ଘଟିଛି। ତ ଆପଣ ତ ପୂର୍ବତନ ଯନ୍ତ୍ରୀ, ଆପଣଙ୍କ ଯଥେଷ୍ଟ ଅଭିଜ୍ଞତା ରହିଛି। ଯେଉଁ ଝୁଲା ପୋଲଟି ଯେଉଁ ଛିଣ୍ଡି ପଡ଼ିଲା, ତ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା ଭଳି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ବହୁତ ଦୁଃଖଦ ଖବର କିଛି ମାନେ ମୁଁ ବି ଶୁଣୁଥିଲି ନ୍ୟାସନାଲ ନ୍ୟୁଜରେ, କଣ ଯାହା ଜଣା ପଡୁଛି 68 ଯୋଉ 100 ଜଣ ପଡିଯାଇଥିଲେ, 400 ସେଇ ପୋଲ ଉପରେ 400 ଜଣ ଥିଲେ, ସାଢେ ତା ଦେହରୁ 100 ଜଣ ପୋଲ ତଳକୁ ପଡିଯାଇଥିଲେ ପାଣିରେ, ଆଉ ତା ଦେହରୁ ଯାହା ଜଣା ପଡୁଛି 68 ଜଣ ଲୋକଙ୍କ ମାନେ ଡେଥ୍ ହେଇଛି ବୋଲି ଯାହା ଖବର ମିଳୁଛି। ବହୁତ ଦୁଃଖଦ ଘଟଣା, ଏଭଳି ଘଟଣା ବହୁତ ରେୟାର, ଆଉ ମାନେ ବହୁତ ସମସ୍ତେ ଦୁଃଖିତ, ପୁରା ଭାରତବର୍ଷ ଦୁଃଖିତ, ଆମେ ବି ଦୁଃଖିତ ଯେ କଣ କରାଯାଇପାରିବ। ବର୍ତ୍ତମାନ ତ ରେସ୍କ୍ୟୁ ଚାଲିଛି। ଆଉ ଯୋଉଟା ଆପଣ ପଚାରୁଛନ୍ତି ଦେଖନ୍ତୁ, ସେଟା ଆକ୍ଚୁଆଲି 140 ବର୍ଷର ପୁରୁଣା ପୋଲଟା, ବ୍ରିଟିଶ ଟାଇମର, କିନ୍ତୁ ଇଟ୍ ୱାଜ ଓକେ। ସେ 3-4 ମାସ, ଏବେ 5 ଦିନ ତଳେ ମେଣ୍ଟେନାନ୍ସ 3-4 ମାସ କଲା ପରେ ଖୋଲା ହେଇଥିଲା। ତ ପୋଲ ତ ଏମିତି ଭାଙ୍ଗିକି ଛିଡ଼ି ପଡ଼ିବା କଥା ନୁହେଁ। ତାର କଣ ଗୋଟେ ଡେଫିନେଟଲି ମେଣ୍ଟେନାନ୍ସରେ ତ୍ରୁଟି ହେଇଥିବ, ଯାହାଫଳରେ କି ଏମିତି।
ନା, ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ପର୍ଯ୍ୟଟକଙ୍କ ପାଇଁ ଦୀର୍ଘ ଦିନ ବନ୍ଦ ରହିଲା ଏବଂ 5 ଦିନ ପୂର୍ବରୁ ଖୋଲିଥିଲା ଏବଂ ଇଏ ହେଉଛି ବ୍ରିଟିଶ ଅମଳର ଇଏ ହେଉଛି ବ୍ରିଜ, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ତାକୁ ମରାମତି କରାଯାଇଥିବ, ବିଭିନ୍ନ ଦିଗକୁ ତ ଅନୁଧ୍ୟାନ କରି ମରାମତି କରାଯାଇଥିବ, ଟେକ୍ନିକାଲ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥିବ, ତ ଇଏ ମେଣ୍ଟେନାନ୍ସରେ ତ୍ରୁଟି ରହିଲା କି?
ଏଇ ଦେଖନ୍ତୁ, ଏଇ ଅଛି ଯୋଉ ଝୁଲା ପୋଲ, ଇଏ ଆକ୍ଚୁଆଲି ନଦୀର ଦି ପଟ ସାଇଡରେ ଦିଟା ଟାୱାର ଅଛି। ଟାୱାରରୁ ସ୍ଲିଙ୍ଗ ହେଇକି, ଏଟା ରୋପ we କହନ୍ତି ଏଟାକୁ। ଏଟା ଝୁଲା ମାନେ ରୋପ ଉପରେ ଯୋଉ ଦିଟା ସ୍ଲିଙ୍ଗ ହେଇକି ତା ଦେହରୁ ସସ୍ପେନସନ ହେଇକି ଡିଫରେଣ୍ଟ ଡିଫରେଣ୍ଟ ହାଇଟରେ, ଏଇଟାକୁ ସସ୍ପେନସନ ବ୍ରିଜ ହେଇକି ଝୁଲା ପୋଲଟା ଏଇଟା କରାଯାଏ। ତ ୟାର ମେନ୍ ହଉଛି ଯୋଉ ଷ୍ଟିଲ୍ ରୋପଟା, ସେ that rope is made of steel. Steel ରୋପଟା continuously ଦିଟା ଯାଇଥିବ, ତା ଦେହରୁ ଡିଫରେଣ୍ଟ ଡିଫରେଣ୍ଟ ତଳକୁ ଭର୍ଟିକାଲ ହ୍ୟାଙ୍ଗିଂ ହେଇକି ପୋଲଟାକୁ ଝୁଲା ହେଇକି ରହିଥିବ। ତ ଏ ପୋଲଟା ଯେତେବେଳେ ଲୋକ ଚାଲିବେ, ସୁଇଙ୍ଗ ବି କରିବ। ମୁଁ ଯାହା ଶୁଣୁଛି, ବର୍ତ୍ତମାନ କନଫର୍ମ କଲି ଯେ ସେଇ ଯୋଉ ୱିଡଥଟା ହଉଛି ଆରାଉଣ୍ଡ 765 ଫିଟ୍। ତ 765 ଫିଟ୍ ଚଉଡ଼ାର, ଏଥିରେ ଲୋକ ତ ମିନିମମ୍ 500-600 ତ ଥିଲେ ବୋଲି କହୁଛନ୍ତି, କିନ୍ତୁ 1000 ଲୋକ ରହିପାରିବେ। ଆଉ ସେଇ ହିସାବରେ ସେମାନେ
ଏକ୍ଜାକ୍ଟଲି, ଆପଣ କହୁଛନ୍ତି ହଜାରରୁ ଅଧିକ ଲୋକ ରହିପାରିବେ, କିନ୍ତୁ ଦେଖିବା କି ତାଠାରୁ କମ ଲୋକ ଥାଇକି କାହିଁକି ଏମିତି ଦୁର୍ଘଟଣା ହେଲା? ମେଣ୍ଟେନାନ୍ସରେ ତ୍ରୁଟି ଥିଲା କି? ଆପଣ ଯୋଉ କଥା ଉଠାଉଛନ୍ତି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପୂର୍ବତନ ଯନ୍ତ୍ରୀ ଲଳିତ ପଟ୍ଟନାୟକ ଯେମିତି କହୁଥିଲେ କି ମେଣ୍ଟେନାନ୍ସରେ ହୁଏତ ତ୍ରୁଟି ରହିଥାଇପାରେ। ଏକ୍ଜାକ୍ଟଲି ଏଇ ପ୍ରଶ୍ନ ଉଠୁଛି, କାହିଁକି ନା 5 ଦିନ ପୂର୍ବରୁ ଯଦି ବ୍ରିଜର ମରାମତି କରାଯାଇଥିଲା ଏବଂ 5 ଦିନ ପୂର୍ବରୁ ବ୍ରିଜଟି ଖୋଲା ଯାଇଥିଲା, ଦୀର୍ଘ ଦିନ ଧରି ବ୍ରିଜଟି ବନ୍ଦ ରହିଥିଲା, କାହିଁକି ନା ଏହାର ଦେଖିବା କି ମରାମତି କରାଯାଉଥିଲା। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଲଗାତାର ଭାବରେ ବଡ଼ ଖବର ଉପରେ ସାରା ଦେଶର ନଜର ରହିଛି, କାହିଁକି ନା ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ଏବଂ ସାରା ଦେଶ ପାଇଁ ଏକ ଦୁଃଖଦ ଖବର। ଗୁଜରାଟରୁ ଯେଉଁ ଖବର ଆସିଛି, ଝୁଲା ପୋଲ ଭୁଶୁଡ଼ି ପଡ଼ିଛି। ତ ଯେତେବେଳେ ଦେଖିବା କି ଆଜି ଛଟ୍ ପୂଜା ଥିଲା, ରବିବାର ଥିଲା, ତ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଟିଭିରେ ଦେଖାଉଛୁ, ଆପଣଙ୍କୁ ଦେଖାଉଛୁ ଦୁଇଟି ଭିଜୁଆଲ। ଇଏ ହେଉଛି ଛିଣ୍ଡିବା ପୂର୍ବର ଭିଜୁଆଲ। ଆମେ ଆପଣଙ୍କୁ ଦେଖାଉଛୁ ବ୍ରିଜଟି ଛିଣ୍ଡିବା ପୂର୍ବରୁ କିଭଳି ରହିଥିଲେ, ଲୋକମାନେ ଯିବା ଆସିବା କରୁଥିଲେ, କେମିତି ଖଚାଖଚ ଭିଡ଼ ଥିଲା, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଟିଭି ସ୍କ୍ରିନରେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ଚିତ୍ର ଦେଖନ୍ତୁ ଛିଣ୍ଡିବା ପୂର୍ବର ଦୃଶ୍ୟ, ଅନ୍ୟଟି ହେଉଛି ଛିଣ୍ଡିବା ପରେ କେମିତି ରେସ୍କ୍ୟୁ ଅପରେସନ ଚାଲିଛି। ପ୍ରଶାସନିକ ଅଧିକାରୀ, ବରିଷ୍ଠ ଅଧିକାରୀ, ନେତା ମନ୍ତ୍ରୀଙ୍କର ସମାଗମ ହୋଇଛି, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି ଏବଂ ଛିଣ୍ଡିବା ପୂର୍ବର ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ଆଜି ଯେହେତୁ ରବିବାର ରହିଛି, ତା ସହିତ ଛଟ୍ ପୂଜା ରହିଛି, ସେଥିପାଇଁ ପ୍ରବଳ ଲୋକଙ୍କର ସମାଗମ ହୋଇଛି। ବ୍ରିଜ ଉପରେ ପ୍ରବଳ ଲୋକଙ୍କର ଭିଡ଼ ରହିଛି। ତ ଆପଣ ଭିଜୁଆଲ ଦେଖନ୍ତୁ କେମିତି ପ୍ରବଳ ଭିଡ଼ ରହିଛି, ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଛି ଏବଂ ଏହାର ଭିତରେ ବ୍ରିଜଟି ଭୁଶୁଡ଼ି ପଡ଼ିଛି। କେଉଁ ପରିସ୍ଥିତିରେ ଏଭଳି ହେଲା? କାହିଁକିନା ଯେତେବେଳେ ମରାମତି କରାଯାଉଥିଲା, 2 କୋଟି ଟଙ୍କା ବ୍ୟୟରେ ମରାମତି କରାଯାଇଛି, ତ କୋଉଠି ରହିଲା ତ୍ରୁଟି? ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ଠିକ୍ ଭାବରେ ପରିଚାଳନା କରିଛନ୍ତି କି ତାଙ୍କର କାର୍ଯ୍ୟକୁ? ଏବଂ ଅନ୍ୟ ଭିଜୁଆଲଟି ଆମେ ଆପଣଙ୍କୁ ଦେଖାଉଛୁ ଛିଣ୍ଡିବା ପରର ଦୃଶ୍ୟ, ଯେଭଳି ଭାବରେ ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଉଛି। ଯେହେତୁ ରାତି ସମୟ, ଇଏ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜିଂ ରହିଛି। ରାତି ସମୟରେ ଲାଇଟ୍ ମାଧ୍ୟମରେ ରେସ୍କ୍ୟୁ ଅପରେସନ କରାଯାଉଛି। ଅଗ୍ନିଶମ କର୍ମଚାରୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ପୁରା ନିୟୋଜିତ ଅଛନ୍ତି ଉଦ୍ଧାର କାର୍ଯ୍ୟରେ।